Welcome to my new blog. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଜୟ ଶ୍ରୀ ଗଣେଶାୟ ନମୋ ନମୋ। ଆଜି ହେଉଛି ଗଣେଶ ପୂଜା। ଦେଖନ୍ତୁ କେମିତି ବର୍ଷା ହେଉଛି, କେମିତି ବର୍ଷା ହେଉଛି। ଏ ବର୍ଷା ଛାଡ଼ିଲେ ଆମର ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗୋଟେ ତା ମନ୍ଦିରକୁ ଯିବାର ଅଛି। ଆଜି ଯିବାର ଅଛି ପଞ୍ଚାମା। ସେ ଆମ ବ୍ରହ୍ମପୁର ମାତ୍ର 15 କିଲୋମିଟର ଦୂରରେ ପଡ଼ୁଛି। ଆଜି ଆମେ ସେଇଠି ଯାଇ ପୁରା ଭିଡ଼ିଓଟା ଏକ୍ସପ୍ଲୋର କରିବା। ଆପଣଙ୍କୁ କେମିତି ଲାଗିବ ପୁରା କମେଣ୍ଟରେ ଜଣାଇବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ପାଖରେ ଥିବା ଆଇକନ୍କୁ ଦବାଇ ଦିଅନ୍ତୁ। ହେଲେ ଆମର ଯେଉଁ ଜିନିଷ ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଖକୁ ଫାଷ୍ଟ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଏବେ ଯିବା ପଞ୍ଚାମା ମନ୍ଦିର। ଆମର ଗାଡ଼ି ରେଡ଼ି ହେଇଯାଇଛି। ଖାଲି ରୁଦ୍ର ଆଉ ମୁଁ ମିଶି ଏବେ ଯିବା ପଞ୍ଚାମା। ପୁରା ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ଯିବା ପଞ୍ଚାମା ମନ୍ଦିର, ବ୍ରହ୍ମପୁର ମାତ୍ର ପଞ୍ଚାମା 15 କିଲୋମିଟର। ଚାଲ, let's go. Hello guys, ଆମେ ଏବେ ରଣ୍ଡା ଛକ ପଳେଇ ଆଇଲୁ। ମାତ୍ର ଏଇଠୁ ଆମେ ରାଇଟ୍ ଟର୍ନ ମାରିବାକୁ ପଡ଼ିବ। ସେ ମଝି ମଝିଆ ପାଖାପାଖି ହେଇଗଲୁନୁ। ଚାଲ, ସେ ଗେଟ୍ଟା ଆପଣଙ୍କୁ ଦେଖେଇକି ସେ ଭିତରକୁ ଯିବା।
ଗାଇସ୍, ମଝିରେ ନଥିଲା ପାର୍କିଂ ଗାଡ଼ି।
ମସ୍ତ ଗାଡ଼ିଟା ଦେଖନ୍ତୁ, ବଢ଼ିଆ ହେଇଛି ଗାଡ଼ି, ଦେଖିଦିଏନି।
ପର୍ଦା ଲାଗିଛି ରେ।
ये डीजे वाला बाबू का गाड़ी है।
वाले बाबू मेरा गाना चला दो, डीजे वाले बाबू मेरा गाना चला दो, गाना चला दो।
नहीं।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଟା ହେଉଛି ରାସ୍ତା। ଆମେ ମାତ୍ର ରାଉଣ୍ଡ ମାରି ଆଇବାକୁ ପଡ଼ିବ, ଗହଳି ଅଛି, ରାସ୍ତା ବନ୍ଦ ହେଇଯାଇଛି। ଏ ରାସ୍ତାରେ ଆମେ ଯିବା, ବୁଲି ଆଇବା। ଭିତରେ ପଞ୍ଚମା।
କଣାଡ଼େ ଜିଓ ଟାଙ୍ଗା।
तू समझा नहीं, तू समझा नहीं।
ଆମେ ଫାଇନାଲି ମନ୍ଦିର ପାଖକୁ ପଳେଇ ଆଇଛୁ। ଦେଖନ୍ତୁ କେତେ ଗହଳି। ଖାଲି ଅଛି ପରା। ଭାଇମାନେ ଦେଖନ୍ତୁ, ଆମେ ମନ୍ଦିର ପାଖକୁ ପଳେଇ ଆସିଛୁ। ମନ୍ଦିର ପାଖରେ ପୁରା ଫାଙ୍କା ଅଛନ୍ତି।
ଗୋଡ଼ କାଦ କାଦ ହେଇଗଲା। ପାଣି ଧୋଇ।
ଏଇଟା ଧର, ଘଣ୍ଟୁଟା ଟିକେ ବଜେଇବା। ଏଇଟା ଟିକେ ଧର, ଏଇ ଘଣ୍ଟୁଟା ଟିକେ ବଜେଇବା।
କେତେଟା ଦୀପ ଦେଇଛି କ୍ୟାମେରାରେ?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ କେତେ ଭିଡ଼ ଅଛି। ଦେଖନ୍ତୁ ରାସ୍ତା ଉପରେ କେତେ ଭିଡ଼ ଅଛି।
ଷ୍ଟାର୍ଟ କଲେ।
ଚଢ଼ି ଆସ। କୋଉଠି ବାଡ଼ିରେ ଏଠି ମାଗି ଦଉଛନ୍ତି ଯିଏ ଯିଏ ବାଡ଼େଇ। କୁଆଡ଼େ ଗଲା ରୁଦ୍ର?
10 ଟଙ୍କା 10 ଟଙ୍କା 20 ଟଙ୍କା ଦେବେ।
ନା ନା, ହେଲା, ସମାନ ହେଲା। ଦେଖେ ଦେଖେ।
ଏଇଟା ଅଷ୍ଟଶମ୍ଭୁ ତୀର୍ଥର।
ନେ।
ଲଡୁ ମିଳିଲା ଆମକୁ, ଆମେ ଖୁସି ପୁରା।